ପୁଣି ଆତ୍ମସମର୍ପଣ କରିଛନ୍ତି ମହିଳା ମାଓବାଦୀ। ବନ୍ଧୁକ ଛାଡ଼ି ପୋଲିସ ଆଗରେ ହେଲେ ସରେଣ୍ଡର। ଝାଡ଼ଖଣ୍ଡର ମାଓ ସଂଗଠନର 19 ବର୍ଷୀୟ ମହିଳା, ଯିଏକି ମାଓବାଦୀ ଭାବେ ଜଙ୍ଗଲରେ ଲୁଚି ରହୁଥିଲେ ଆଉ ଯବାନଙ୍କ ସହ ଲଢୁଥିଲେ। ହେଲେ ଏବେ କିନ୍ତୁ ସେଇ ଝାଡ଼ଖଣ୍ଡ ମାଓ ସଂଗଠନର 19 ବର୍ଷୀୟ ମହିଳା ମାଓବାଦୀ ମୁଗ୍ରୀ ହୋନହାଗା 2024 ମସିହାରୁ ମାଓ ସଂଗଠନରେ ସାମିଲ ହୋଇଥିଲେ। 2 ବର୍ଷ ପରେ ଏବେ ସେ ଆସି ପୋଲିସ ନିକଟରେ ନିଜେ ଆତ୍ମସମର୍ପଣ କରିଛନ୍ତି। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଅନମୋଲ ହେମ୍ବ୍ରମ ଟିମ୍ରେ କାମ କରୁଥିଲେ ମୁଙ୍ଗ୍ରି। ଗୋଟିଏ ପରେ ଗୋଟିଏ ମାଓବାଦୀମାନେ ଆସି ନିଜେ ନିଜେ ଆତ୍ମସମର୍ପଣ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଘଟିଥିବା ମାଓ ହମଲା ଯଥା ବାଙ୍କେ ପଥର ଖଣିରୁ ବିସ୍ଫୋରକ ଲୁଟ୍ ଓ ରେଳଧାରଣା ବିସ୍ଫୋରଣ ପରି ଘଟଣାରେ ତାଙ୍କର ସମ୍ପୃକ୍ତି ସନ୍ଦେହ କରାଯାଉଛି। ତେବେ ଏବେ ସେ ନିଜେ ହିଁ ଆସି ଆତ୍ମସମର୍ପଣ କରିଛନ୍ତି, ଯାହାକୁ ନେଇ ଏବେ ପୋଲିସ ବଡ଼ ସୂଚନା ଦେଇଛନ୍ତି।
ଆଜି ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟର ଏକ LGSM, local guerrilla ସ୍କ୍ୱାଡର ମେମ୍ବର ମୋଙ୍ଗଡି ହୋନହାଗା ଆଜି ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ के ସମକ୍ଷ ଆତ୍ମସମର୍ପଣ କରୁଛନ୍ତି। ଏଥି ଏସପି ରାଉରକେଲା का ନିରନ୍ତର ପ୍ରୟାସ ଥିଲା କି जो भी ଉପାନ୍ତ ଅଞ୍ଚଳର ମାଓ ଗତିବିଧି ଚାଲିଛି, ତ ସେ ଜାଗା जो भी ଲୋକମାନେ ଅଛନ୍ତି, ଆପଣ ଜାଣିଛନ୍ତି କି जो ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ କ୍ଷେତ୍ରରେ କିଛି ଏମିତି ମୁଭମେଣ୍ଟ ନ ଅଛି, ତ ସେ ବିଶେଷ ପ୍ରୟାସ କରିକେ जो କିରୁବିରୁ କିମ୍ବା ଛୋଟା ନାଗରା ଥାନା ୱେଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟରେ ଅଛି, ସେଠି ବି ଏ जो ଓଡ଼ିଶା ସରକାରର ଏକ ବହୁତ ଭଲ ଆତ୍ମସମର୍ପଣ का जो ପଲିସି ଅଛି, ସେଠି ପୋଷ୍ଟିଂ କରାଯାଇଛି। ସେ अपने ନିଜେ ରିସୋର୍सेस को सोर्स ଯେଉଁମାନେ ଥିଲେ ସେଠି ପଠାଇ करके और ସେମିତି ସେ ସନ୍ଦେଶ ଦେଇଛନ୍ତି କି अगर ଆପଣମାନେ ଓଡ଼ିଶା के अंतर्गत ଆତ୍ମସମର୍ପଣ କରିବେ, ତ ନିଶ୍ଚୟ रूप से ଆପଣମାନେ को ମାନେ ଏକ ବେହତର ଡିଗ୍ନିଫାଇଡ ଲାଇଫ ପାଇଁ ଆମେ ଆପଣମାନେ को ପ୍ରତିଶ୍ରୁତି ଦେଉଅଛୁ।
ତେବେ ପୋଲିସର ମାଓ ଦମନ ଅପରେସନରେ ଭୟଭୀତ ଓ ଓଡ଼ିଶା ସରକାରଙ୍କ ମାଓବାଦୀ ପୁନର୍ବାସ ଯୋଜନାରେ ଅନୁପ୍ରାଣିତ ହୋଇ ସେ ଆତ୍ମସମର୍ପଣ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ମୋଙ୍ଗଡି ହୋନହାଗା ଅଛି, ସେ ଅନମୋଲ का जो टीम ଥିଲା, ସେ टीम का मेंबर ଥିଲା और ସେ ଲାଷ୍ଟ 2 ବର୍ଷର ମାନେ ମାଓ ମୁଭମେଣ୍ଟ ସାଙ୍ଗରେ ଜଡ଼ିତ ଥିଲେ। ଆଉ तमाम जो केसेस ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟରେ ଆପଣ ଚାହେଁ ବାକୋ କ୍ୱାରି का ମାନେ ଲୁଟ୍ ହଉ କିମ୍ବା ଆଇଇଡି का ବ୍ଲାଷ୍ଟିଂ ହଉ, ଏମିତି ଚାରିଟା କେସ୍ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ବାହାରି ଆସିଛି। ଆମେ और ସିଏ ତଦନ୍ତରେ ଯେତେବେଳେ ଜଣାପଡ଼ିବ କି କେତେଟା ଅଛି, ଇଏ କ୍ୟାଟେଗୋରୀ ବିର ମାଓବାଦୀ ଅଛନ୍ତି, जो ଓଡ଼ିଶା ସରକାରଙ୍କ ପଲିସି ଅଛି ତା ଭିତରେ, ସେ ଅନୁସାରେ ତାଙ୍କ जो ପ୍ରାଇମରୀ ଅଛି ସେ 2,65,000 ଟଙ୍କା ସେ ପାଇବ। ଅନ୍ୟାନ୍ୟ ବି जो ସୁବିଧା ଅଛି ସେ ବି ଦିଆଯିବ।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।